ରାତି ତ ବର୍ତ୍ତମାନ ପାଇଲାଣି। ଆପଣ ଦେଖୁଥିବେ, ଫର୍ଚା ହେବା ପରେ ବର୍ତ୍ତମାନ ଯୋଉ ଯୋଉ ଲୋକ ଯୋଉ ଜାଗାରେ ପଡ଼ିଛନ୍ତି, ତାକୁ ମଧ୍ୟ ବର୍ତ୍ତମାନ ଖୋଜିବା ପାଇଁ ଚେଷ୍ଟା ଜାରି ରହିଛି। ଏବେ ବି ରେସ୍କ୍ୟୁ ଅପରେସନ ଚାଲିଛି। ଆପଣ ଦେଖନ୍ତୁ, ଯାହା ଅନ୍ଧାରରେ ଯେଉଁ ଚିତ୍ର ଆସୁନଥିଲା ସାମ୍ନାକୁ, ତାହା ବର୍ତ୍ତମାନ ଆପଣ ସ୍ପଷ୍ଟ ଭାବେ ବୋଧହୁଏ ଦେଖିପାରୁଥିବେ ଟିଭି ସ୍କ୍ରିନରେ। କାରଣ ଯୋଉ ବଗିର ବିଭତ୍ସ ରୂପ, ସେ ରୂପକୁ ଆପଣ ସହଜରେ ଦେଖିପାରୁଥିବେ ଏବଂ ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ। ଆପଣ ଦେଖନ୍ତୁ, ଇଏ ହେଉଛି ଯୋଉଠି ଲେବୁଲ କ୍ରସିଂ ଯୋଉଠି ଜାଗାରେ ଥିଲା, ବାହାନଗା ଲେବୁଲ କ୍ରସିଂ, ସେ ଲେବୁଲ କ୍ରସିଂ ପାଖରେ ହିଁ ଦୁର୍ଘଟଣା ଘଟିଥିଲା। ମୋ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଜଣେ ମଉସା। ଆପଣଙ୍କ ନାଁଟା କ'ଣ କହିଲେ? ରଥ, ଭାଗବତ ପ୍ରସାଦ ରଥ, ଯିଏକି ପୁରା ଯେତେବେଳେ ଘଟଣା ଘଟିଲା ତାଙ୍କରି ଉପସ୍ଥିତିରେ ହିଁ ହେଲା। ସେ ଲେବୁଲ କ୍ରସିଂ ସାଇଟ୍ରେ ହିଁ ବସିଥିଲେ ଏବଂ ପ୍ରତ୍ୟେକ ଦିନ ତାଙ୍କ ଲେବୁଲ କ୍ରସିଂ ପାଖରେ ତାଙ୍କ ଘର ଏବଂ ସେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପବନ ଖାଇବା ପାଇଁ ସେଇ ଜାଗାକୁ ଯାଆନ୍ତି। ମଉସା, ଆପଣ ଯୋଉ କହୁଥିଲେ ଟିକେ ଆଗରୁ ଯେ ଆପଣ ତ ପୁରା ଏକ୍ସପର୍ଟ ଭଳିଆ କହୁଥିଲେ ଯେ ଆଗେ ଯୋଉ ପଟେ ମାଲଗାଡ଼ି ଗଲା, ସେଇ ପଟରେ ସାଙ୍ଗେ ସାଙ୍ଗେ ଆମେ ଦେଖିଲୁ ଥ୍ରୋ ହେଲା ଗାଡ଼ି, କରମଣ୍ଡଳ ଆସିଲା, ଯୋଉ ଅତ୍ୟଧିକ ସ୍ପିଡରେ ଆସୁଥିଲା। ଇଏ ପୁରା ଘଟଣା କେମିତି ଥିଲା, ଅତି ସଂକ୍ଷେପରେ ଟିକେ ମତେ ବର୍ଣ୍ଣନା କରି କହିବେ।
ସଂକ୍ଷେପରେ କହିବାକୁ ଗଲେ, ଆପଣ ପ୍ରଥମ ମାଲଗାଡ଼ି ଆସିଲା ଅଫ୍ ଲାଇନ୍ରେ ଆସିକି ଏକ ନମ୍ବରକୁ ସଣ୍ଟିଂ ଲାଇନ୍ରେ ଦେଇଦେଲେ। ସଣ୍ଟିଂ ଲାଇନ୍ରେ ଗାଡ଼ି ରହିଗଲା। ତାପରେ ଦୁଇ ନମ୍ବରରେ ଥ୍ରୋ ସିଗ୍ନାଲ ହେଲା। ଗେଟ୍ ମ୍ୟାନକୁ ନିର୍ଦ୍ଦେଶ ହେଲା, ଡବଲ ରିଙ୍ଗ କରିକି ନିର୍ଦ୍ଦେଶ ହେଲା ଯେ ଗେଟ୍ ପକାଅ। ଗେଟ୍ ଅଲରେଡ଼ି ପଡ଼ିଥିଲା, ସେ ଆଉ ଉଠେଇ ନଥିଲା। ତାପରେ ବାଇ ଦି ବାଇ ଫେର ଡାଉନ୍ ଲାଇନ୍ରେ ଗାଡ଼ି ଅଛି ବୋଲି ତିନିଟା ରିଙ୍ଗ କଲା। ଆମେ ସବୁ ଶୁଣୁଛେ ଏବଂ ବୋଷ ଆମର ଜଣେ ବନ୍ଧୁ ଅଛନ୍ତି, ରିଟାୟାର୍ଡ ଟିଚର ନିରଞ୍ଜନ ଷଡ଼ଙ୍ଗୀ, ତାଙ୍କ ସହିତ ମୁଁ ବସିକି କଥା ହେଉଛି ଯେ ବୋଧେ ଏକ୍ସପ୍ରେସ୍ ଆସିବ, ଏଟା ଅଟକେଇ ଦେଲା ନା। ହଁ, ଠିକ୍ ଅଛି। ଯେ ସେଇଠୁ ଆମେ ବସିଛୁ, ସାଙ୍ଗେ ସାଙ୍ଗେ କରମଣ୍ଡଳ ସ୍ପିଡ୍ ଥାଏ ଅବଶ୍ୟ, ଅନ୍ୟ ଦିନ ଅପେକ୍ଷା ମୁଁ ଟିକେ କାହିଁ ଫିଲ୍ କଲି ବେଶୀ ଅଧିକ ସ୍ପିଡ୍ ଥିଲା ବୋଲି। ଯାହା ହଉ, ସେ ଅଧିକ ସ୍ପିଡ୍ ଥିଲା ବୋଲି ଅନୁମାନ କରାଯାଉଛି। ତାପରେ କରମଣ୍ଡଳ ଦୁଇ ନମ୍ବରରେ ନ ଯାଉଥିଲା, ଯେଉଁ ଦୁଇ ନମ୍ବରରୁ ହଠାତ୍ କେମିତି ଟ୍ରାକ୍ ଚେଞ୍ଜ କଲା, ଏକ ନମ୍ବରକୁ ପଳେଇଲା, ଦେଇକି ମାଲଗାଡ଼ି ଉପରେ ଚଢ଼ିଗଲା। ଗୋଟେ ମୁହୂର୍ତ୍ତ ଭିତରେ ଛିନଛତ୍ର ହେଇଗଲା। କ'ଣ ନାହିଁ କ'ଣ, ସିଆଡ଼ୁ ଡାଉନ୍ ଲାଇନ୍ରେ ଗାଡ଼ି ଆସିଯାଇଛି, ଇଞ୍ଜିନ୍ ପାସ୍ କରିଯାଇଛି, ଯଶବନ୍ତପୁର ହାୱଡ଼ା ଆସିଯାଇଛି, ସେ ଇଞ୍ଜିନ୍ ପାସ୍ କରିଯାଇଛି। ଏଇଭଳି ଆକ୍ସିଡେଣ୍ଟଟା ଇଏ ଚଢ଼ି ଯାଇଛି, ବଗି ଗୁଡ଼ା ଛିନଛତ୍ର ହେଇଛି, ଇଲେକ୍ଟ୍ରିକ୍ ପୋଲ୍, ଟ୍ରାକ୍ ଲାଇନ୍ ସବୁ ଛିନଛତ୍ର, କ'ଣ କିଛି ନାହିଁ। ମୁଁ ଏଠି ବସିଥିଲି, ମୋ ଉପରେ ଗୋଟେ 1.5 କେଜି ଓଜନର ଗୋଟେ ପଥର ମୋ ପିଠିରେ ଯାଇକି ବାଡ଼େଇ ହେଲା। ମୁଁ କିଛି ଦେଖିବା ପୂର୍ବରୁ ଚାରିଆଡ଼େ ଅନ୍ଧାର ହେଇଯାଇଥିଲା, ଧୂଳି, କୋଇଲା ଗୁଣ୍ଡ ଏବଂ ଧୂଆଁ ଟାଇପ୍ର, କିଛି ଦେଖାଯାଉନଥିଲା। ମୁହଁରେ ଏଇ ଗାମୁଛାଟାକୁ ମୁଁ ଗୁଡ଼େଇକି କିଛି ବାଟ ଦୌଡ଼ିକି ପଳେଇଲି।